ତଳେ ପାଣି, ଖଟ ଉପରେ ରୋଗୀ। ପାଣିରେ ଭାସୁଛି ମେଡିସିନ ରାଫର। ଗୋଡ଼ ଟେକି ଚାଲୁଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଏହା କୌଣସି ଉପାନ୍ତ ନୁହେଁ, ଅସରାଏ ବର୍ଷାରେ ପୁରୀ ମେଡିକାଲରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ବର୍ଷା ଯୋଗୁଁ ହସ୍ପିଟାଲର ମହିଳା ୱାର୍ଡରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା, ଯାହାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ପୁରୀ ବଡ଼ ମେଡିକାଲ ଇତିମଧ୍ୟରେ ମେଡିକାଲ କଲେଜ ହସ୍ପିଟାଲ ମାନ୍ୟତା ପାଇଥିବା ବେଳେ ସେଠାକୁ ଦୂରଦୂରାନ୍ତରୁ ଅନେକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ରୋଗୀମାନଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଏତେ ପାଣି ପଶିଗଲା କେମିତି, ସେଇଟା ଆମ ଦୁର୍ଭାଗ୍ୟଜନକ। ଆମେ ଦେଖୁ ଦେଖୁ କାବା ହେଇଗଲୁ। ଗୋଟେ ଅସରା ବର୍ଷାରେ ସବୁ ରୁମ୍ରେ ପାଣି, ରୋଗୀଙ୍କ ସମ୍ପର୍କୀୟ ସବୁ ତଳେ ଶୋଇଥିଲେ। ଏମିତି ସଡ଼ନ୍ ପାଣି ପଶିଲା ଯେ ସିଏ ବି କାଉଲ ବାଉଲରେ ଓଦାରେ ଉଠି ପାରିନଥିଲେ, ତାଙ୍କ ନିଦ ଭାଙ୍ଗି ନଥିଲା। ଏତେ ସକାଳୁ ଏତେ ବିପର୍ଯ୍ୟୟ ସ୍ଥିତି ସୃଷ୍ଟି ହେଲା।
ଆଜ୍ଞା, ହଇରାଣ ହେଉଛୁ। ପାଣି ଘର ଭିତରେ ପଶି ଆସିଛି, ରୋଗୀ ଭାରି ହଇରାଣରେ, ଆଉ ଆମେ ବି ହଇରାଣରେ ହେଉଛୁ।
ଭାରି ଅସୁବିଧା। ଆମେ 4ଟାରୁ ଏମିତି ବସିଛୁ, ତଳକୁ ଓହ୍ଲେଇନୁ। ପାଣି ତ ଏତେ ପାଣି କେତେ କମିଲାଣି, ବହୁତ ପାଣି ହେଇଥିଲା। ନଳାଟା ନାହିଁ, ସେ ନଳା ଭିତରୁ ପାଣିଟା ଆସିଲା। ହଁ, ପାଣିଟା ଆସିକି ଜମିଗଲା, ଆଉ ତଳକୁ ଓହ୍ଲେଇନୁ ଆମେ ଆଉ।
ବର୍ଷା ପାଇଁ ବ୍ୟବସ୍ଥା କରାଯାଇଥିବା କହୁଥିବା ବେଳେ ଏଭଳି ଘଟଣା ଏବେ କର୍ତ୍ତୃପକ୍ଷଙ୍କ ଅବହେଳାକୁ ପଦାରେ ପକାଇଛି। ବରିଷ୍ଠ ଅଧିକାରୀମାନେ ଡାକ୍ତରଖାନାରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିବା ପରେ ତତ୍କ୍ଷଣାତ୍ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିଲେ। ତେବେ ମହିଳା ୱାର୍ଡର ଠିକ୍ ପଛ ପାର୍ଶ୍ୱରେ ନୂଆ କରି 300 ବେଡ୍ର କନଷ୍ଟ୍ରକ୍ସନ ଜାରି ରହିଥିବା ହେତୁ ୱାଟର ଲଗିଂ ହୋଇ ପାଣି ପଶି ଆସିଥିବା କହିଛନ୍ତି କର୍ତ୍ତୃପକ୍ଷ। ବର୍ଷା ଲାଗି ରହୁଥିବାରୁ ଏହାର ସ୍ଥାୟୀ ସମାଧାନ କିପରି କରାଯିବ, ତା ଉପରେ ବିହିତ ପଦକ୍ଷେପ ନେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି।
ମୁଁ ନିଜେ ବି ଦେଖିଲି, ପଛପଟେ ଲଜିଂ ହେଉଛି, କିଛି ଲଗିଂ ହେଉଛି, ୱାଟର ଲଗିଂ ହେଉଛି। କାରଣ ଆମର ଗୋଟେ ନୂଆ ବିଲ୍ଡିଂ ତିଆରି ଚାଲିଛି, 300 ବେଡ଼୍ର ହସ୍ପିଟାଲ ବିଲ୍ଡିଂ ଚାଲିଛି, କନଷ୍ଟ୍ରକ୍ସନ୍ ହେଉଛି। ଆଉ ବ୍ୟାକ୍ ସାଇଡ଼୍ ମୋର ହସ୍ପିଟାଲ ମ୍ୟାନେଜର ଆଉ ଜେଇ ତାଙ୍କୁ ଡାକିକିରି ମଧ୍ୟ ବ୍ୟବସ୍ଥା ତୁରନ୍ତ କେମିତି ହେଇପାରିବ ତା ବ୍ୟବସ୍ଥା ପାଇଁ କରିବା ପାଇଁ ମୁଁ କହିସାରିଛି। ଆଉ ଜେନେରେଟର ସୁବିଧା ପାଇଁ ମଧ୍ୟ ରିସେଣ୍ଟ ଏହା ପରବର୍ତ୍ତୀ ଅବସ୍ଥାଠୁ ଯେତେ ଶୀଘ୍ର ତ୍ୱରିତ ସେ କାର୍ଯ୍ୟ ଅନୁଷ୍ଠାନ କରାଯାଇପାରିବ କି ଆଉ ଯେଉଁଠି କେଉଁଠି ଗ୍ରେଡ଼ିଂର ଆବଶ୍ୟକତା ରହିଛି, ଆଉ କିଛି ଆନୁଷଙ୍ଗିକ ଯାହା କାମ ରହିଛି, ତାକୁ ବ୍ୟବସ୍ଥା କରିବା ପାଇଁ ମୁଁ କହିଛି।
ଅସରାଏ ବର୍ଷା ଡାକ୍ତରଖାନା ସ୍ଥିତିକୁ ବେହାଲ କରିଥିବା ବେଳେ ଏହା ଉପରେ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।